ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ହେଉଛି ବରଗଛ ବାବା। ଏହାକୁ ଲେଖିଛନ୍ତି ଭରତ ଶର୍ମା। ବରଗଛ ବାବା ବିଷୟରେ ଜାଣିବା ପାଇଁ ଶୁଣ ଏଇ କାହାଣୀ ଆଉ ଆଲୋଚନା କର ଏଇ ମଜାଳିଆ କାହାଣୀ ଉପରେ। ଆଉ ଡେରି କାହିଁକି, ଚାଲ ଶୁଣିବା ଆଜିର କାହାଣୀ ବରଗଛ ବାବା। ଆଜି ଜଙ୍ଗଲକୁ କିଛି ଲୋକ ଆସିଲେ। ସେମାନେ ସବୁଠାରୁ ପୁରୁଣା ବରଗଛକୁ କାଟିଦେଲେ। ସବୁ ପଶୁ ଦୁଃଖୀ ଥିଲେ। ସମସ୍ତେ ଏଇ ଗଛକୁ ବରଗଛ ବାବା କହୁଥିଲେ। କାଠୁରିଆମାନେ ଗଛକୁ କରତରେ କାଟି କାଟି ଗୋଟିଏ ଗାଡ଼ିରେ ଲଦିଦେଲେ। ସବୁ ପଶୁପକ୍ଷୀ କାନ୍ଦି କାନ୍ଦି ବହୁ ଦୂର ଯାଏଁ ଗାଡ଼ିର ପଛରେ ପଛରେ ଦୌଡ଼ିଲେ। କେଜାଣି କେତେ ପକ୍ଷୀ ବାସଶୂନ୍ୟ ହୋଇଗଲେ। ବହୁତ ଗୁଡ଼ିଏ ପଶୁମାନଙ୍କର ଛାଇ ବି ଛଡ଼େଇ ନେଲେ। ପୁରା ଖରା ମାସ ଉଦାସ ଓ ଦୁଃଖରେ ବିତିଗଲା। ପୁଣି ବର୍ଷା ଆସିଲା। ସମସ୍ତେ ନୂଆ ଘର ଖୋଜି ରହିବାକୁ ଲାଗିଲେ। ଦିନେ ସକାଳୁ ଗୋଟିଏ ଚଢ଼େଇ ସେଇ ଜାଗାକୁ ଆସିଲା ଯେଉଁଠି ବରଗଛ ବାବା ରହୁଥିଲେ। ସେ ଖୁସିରେ ଚିଁ ଚିଁ କରିବାକୁ ଲାଗିଲା। ବାବା ଫେରିଆସିଲେ, ଆମର ବାବା ଫେରିଆସିଲେ। ତାର ଆବାଜ ଶୁଣି ସମସ୍ତେ ଏକାଠି ହୋଇଗଲେ। ସମସ୍ତେ ଦେଖିଲେ ଯେ ବରଗଛ ବାବାଙ୍କ ଚେରରୁ ଏକ ଛୋଟିଆ ବରଗଛର ଚାରା ଉଠିଛି। ଚାରାକୁ ଦେଖି ଜଙ୍ଗଲରେ ଖୁସିର ଲହରୀ ଖେଳିଗଲା। ଓହୋ, କ'ଣ ତୁମେ ଜାଣିପାରିଲ ଏହି କାହାଣୀରେ କାହା ବିଷୟରେ ଅଟେ? କହିଲ ଦେଖି, ବରଗଛ ବାବା ସହିତ କ'ଣ ହେଲା? ଆଉ କାହାଣୀରେ ପକ୍ଷୀ ଓ ପଶୁଙ୍କ କ'ଣ ସମସ୍ୟା ହେଲା? ସାଙ୍ଗମାନଙ୍କ ସହିତ ମିଶି ଜଙ୍ଗଲର ପଶୁ ଓ ପକ୍ଷୀଙ୍କ ତାଲିକା ତିଆରି କର। ଏହି କାହାଣୀ ଉପରେ ଏକ ରୋଲ୍ ପ୍ଲେ ପ୍ରସ୍ତୁତ କର। ସଂଳାପ ଲେଖ, ସାଙ୍ଗମାନଙ୍କ ସହିତ ଅଭ୍ୟାସ କର ଆଉ ସମସ୍ତଙ୍କୁ ଦେଖାଅ। କାଲି ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏଁ ଅପେକ୍ଷା କର।